ଟିପ୍ସ ଅଛି, ଆପଣଙ୍କର ଦାନ୍ତ ଯଦି ହଳଦିଆ ପଡ଼ିଯାଇଥାଏ, ପୋକଡ଼ା ହେଇଯାଇଥାଏ, ମାନେ କଳା କଳା ଦିଶୁଥାଏ, ତ ସେଥିପାଇଁ ମୁଁ ଗୋଟେ ଘରୋଇ ଜିନିଷ ଆପଣଙ୍କୁ ଦେଖେଇବି। ବହୁତ ବଢ଼ିଆ ଜିନିଷଟି। ଆପଣଙ୍କ ଦାନ୍ତ ପୁରା ଦୁଇଥର ୟୁଜ୍ କରିସାରିଲା ପରେ ଦେଖିବେ, ଆପଣଙ୍କ ଦାନ୍ତ ଆଉ ବିଲକୁଲ ବି ହଳଦିଆ ରହିବନି। ତ ସେଥିପାଇଁ ମୁଁ ଗାଜରକୁ ଗ୍ରେଟ୍ କରିନେଉଛି। ଏଥିରେ ଗାଜରର ଖାଲି ରସ ବାହାର କରିବାକୁ ପଡ଼ିବ। ଭଲ ଭାବରେ ଆପଣ ଏଇଭଳି ଭାବରେ ଚିପୁଡ଼ି ନେବେ ହେବ। ଆପଣ ଦେଖେଇ ନେଉଛି, ବେଶୀ ଦରକାର। ଏଠି ମୁଁ ଗୋଟେ ଫାଳ ଟମାଟୋ ନେଉଛି। ମୋତେ ରସ ଜଷ୍ଟ ମାନେ ଗୋଟେ ଚାମଚ ଗାଜର ରସ ନେଇଛି, ଗୋଟେ ଚାମଚ ଟମାଟୋ ରସ ନେଇଗଲି। ତ ଏଠି ମୁଁ କୋଲଗେଟ୍ ପେଷ୍ଟ ତ ଆପଣ ଜାଣିଥିବେ, ଆପଣ ଦାନ୍ତ ସଫା କରିବା ପାଇଁ କୋଲଗେଟ୍ ପେଷ୍ଟ ବହୁତ ହେଲ୍ପ କରିଥାଏ। କୋଲଗେଟ୍ ପେଷ୍ଟ ୟୁଜ୍ କରିଥାନ୍ତି। ତ ଦେଖନ୍ତୁ, ଏଠି ମୁଁ ପକାଇ ନେଉଛି କୋଲଗେଟ୍ ପେଷ୍ଟ। ଆପଣ ଜାଣିଥିବେ, ଆପଣଙ୍କର ପ୍ରତ୍ୟେକ ଜିନିଷ ସଫା କରିବା ପାଇଁ ଖାଇବା ସୋଡ଼ା ବହୁତ ଭଲ କାମ କରିଥାଏ। ହୋଇଯିବ ତ ଆପଣ ତାକୁ ଫାଷ୍ଟ ଭଲସେ ମିଶାଇ ନିଅନ୍ତୁ। ଆପଣଙ୍କର ଦାନ୍ତରେ ଏଇଭଳି ଭାବରେ 2 ମିନିଟ୍ ଖଣ୍ଡ ଭଲସେ ଘଷନ୍ତୁ କରନ୍ତୁ। ୟୁଜ୍ କରିସାରିଲା ପରେ ଦେଖିବେ, ଆପଣଙ୍କର ଦାନ୍ତ ଆଉ ବିଲକୁଲ।